ଆଫଗାନିସ୍ତାନର ରାଜଧାନୀ କାବୁଲରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସୂଚନା। ଗୋଟିଏ ନୁହେଁ, ଦୁଇ ଦୁଇଟି ଭୟଙ୍କର ବିସ୍ଫୋରଣ ଘଟିଥିବା ସୂଚନା। କାବୁଲର ସେନା ହସ୍ପିଟାଲରେ ହୋଇଛି ଏହି ଭୟଙ୍କର ବିସ୍ଫୋରଣ। ଘଟଣାରେ 15 ଜଣ ନିହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ପାଖାପାଖି 34 ଜଣ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଇସଲାମିକ ଏମିରେଟ୍ ମୁଖପାତ୍ର ବିଲା କରମୀଙ୍କ ସୂଚନା ଅନୁସାରେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ୍ ହସ୍ପିଟାଲରେ ଏହି ଭୟଙ୍କର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ହସ୍ପିଟାଲରେ 400ଟି ବେଡ୍ର ସୁବିଧା ରହିଛି। ଏହାର କିଛି ସମୟ ପରେ ହସ୍ପିଟାଲ ପାଖରେ ଆଉ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସ୍ଥାନରେ ଗୁଳିମାଡ଼ ହୋଇଥିବା ମଧ୍ୟ ଖବର ମିଳିଛି। ତେବେ ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କେର ହାତ ଥିବା କୁହାଯାଉଛି। ତାଲିବାନ ସରକାର କ୍ଷମତା ଦାଖଲ ପରେ ଆଫଗାନିସ୍ତାନରେ ଏଭଳି ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ଗତ 15 ତାରିଖରେ କାନ୍ଦାହାରରେ ମଧ୍ୟ ଏକ ଶିଆଶି ମସଜିଦ୍ ବିସ୍ଫୋରଣରେ 32 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 70ରୁ ଅଧିକ ଆହତ ହୋଇଥିଲେ। ତେବେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସୂଚନା। ଗୋଟିଏ ନୁହେଁ, ଦୁଇ ଦୁଇଟି ଭୟଙ୍କର ବିସ୍ଫୋରଣ ଘଟିଥିବା ସୂଚନା। କାବୁଲର ସେନା ହସ୍ପିଟାଲରେ ହୋଇଛି ଏହି ବଡ଼ ଧରଣର ବିସ୍ଫୋରଣ। ଘଟଣାରେ 15 ଜଣ ନିହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ପାଖାପାଖି 34 ଜଣ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଇସଲାମିକ ଏମିରେଟ୍ ମୁଖପାତ୍ର ବିଲା କରମୀଙ୍କ ସୂଚନା ଅନୁସାରେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ୍ ହସ୍ପିଟାଲରେ ଏହି ଭୟଙ୍କର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ହସ୍ପିଟାଲରେ 400ଟି ବେଡ୍ର ସୁବିଧା ରହିଛି। ଏହାର କିଛି ସମୟ ପରେ ହସ୍ପିଟାଲ ପାଖରେ ଆଉ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସ୍ଥାନରେ ଗୁଳିମାଡ଼ ହୋଇଥିବା ମଧ୍ୟ ଖବର ମିଳିଛି। ତେବେ ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କେର ହାତ ଥିବା କୁହାଯାଉଛି। ତାଲିବାନ ସରକାର କ୍ଷମତା ଦାଖଲ ପରେ ଆଫଗାନିସ୍ତାନରେ ଏଭଳି ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ଗତ 15 ତାରିଖରେ କାନ୍ଦାହାରରେ ମଧ୍ୟ ଏକ ଶିଆଶି ମସଜିଦ୍ ବିସ୍ଫୋରଣରେ 32 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 70ରୁ ଅଧିକ ଆହତ ହୋଇଥିଲେ। ତେବେ ଆଜିର ଏହି ଭୟଙ୍କର ବିସ୍ଫୋରଣରେ 15 ଜଣ ନିହତ ହୋଇଥିବା ସୂଚନା ମିଳିଛି। Bureau report, NNS Odia.